ଅଜଣା ପୋକର ଆତଙ୍କରେ ଗାଁ ଲୋକେ। ହଠାତ୍ ମାଡ଼ି ଆସିଲେ ଅସଂଖ୍ୟ ସଂଖ୍ୟାରେ ଅଜଣା ପୋକ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ରେମୁଣା ବ୍ଲକ ଗେଙ୍ଗୁଟି ପଞ୍ଚାୟତର ଜମ୍ବେଶ୍ଵରପୁର ଗାଁରେ। ପରମାନନ୍ଦ ସେଠୀଙ୍କ ଘର ସମେତ ଆଖପାଖ 10ଟି ପରିବାରର ଘରେ ଦେଖିବାକୁ ମିଳିଥିଲା ଏହି ଅଜଣା ପୋକ। ଯେଉଁଠି ପାଦ ପକାଇବେ ସେଇଠି ଅଜଣା ପୋକର ଆତଙ୍କ। 3 ଦିନ ହେଲା ଏହି ପରିବାରର ଲୋକମାନେ ବହୁତ ହଇରାଣ ହେଲେଣି। ନା ଠିକରେ ଖାଇ ହେଉଛି ନା ଶୋଇ ହେଉଛି। ଘର ଭିତରେ ପୁଣି ଘର ବାହାରେ, ବାଡ଼ି ହେଉ କି ଧାନ ଖଳା, ଗଡ଼ିଆ ହେଉ କି ନଳକୂଅ, ସବୁଆଡ଼େ ଏହି ପୋକର କାୟା। ରାତିରେ ଠିକରେ ଶୋଇ ହେଉନାହିଁ। ନାକ ଏବଂ କାନରେ ପଶିଯାଉଛି ଏହି ପୋକ। 8ରୁ 10 ପରିବାର ଏହି ପୋକ ପାଇଁ କଲବଲ ହେଉଛନ୍ତି। ଏତେ ମାତ୍ରାରେ ପୋକ କେଉଁଠୁ ଆସିଲେ ତାହା ଜଣାପଡ଼ୁନାହିଁ। ତେବେ ସ୍ଥାନୀୟ ବାସିନ୍ଦାମାନେ ଅଜଣା ପୋକକୁ ନେଇ ଭୟଭୀତ ଅବସ୍ଥାରେ ଅଛନ୍ତି ବୋଲି ପ୍ରକାଶ କରିଛନ୍ତି।
ପୋକ ତ ଆମେ ଚିହ୍ନି ନଥିଲୁ, ଆମେ ବି ଜାଣିନାହୁଁ, କେବେ ଦେଖିନଥିଲୁ, ପ୍ରଥମ ଥର ଦେଖିଲୁ। ତ ବୈଜ୍ଞାନିକ ମାନଙ୍କର କହିବା କଥା ଯେ ପୋକମାନେ ହୁଏତ ଶସ୍ୟ କ୍ଷେତ୍ରରେ ଉତ୍ପନ୍ନ ହେଇଥାଇ ପାରନ୍ତି ବା କୌଣସି ଓଦାଳିଆ ଜାଗାରୁ ଏମାନଙ୍କର ଉତ୍ପନ୍ନ ହେଇଥାଏ। ବର୍ତ୍ତମାନ ଆମର ପ୍ରଶାସନଙ୍କର ଗାଇଡଲାଇନ୍ସରେ ଆଉ ପଞ୍ଚାୟତର ହେଲ୍ପରେ ବର୍ତ୍ତମାନ ପୋକକୁ ଦମନ କରିବା ପାଇଁ କିଛି ରାସାୟନିକ ସାମଗ୍ରୀ ଆଣିକି ତାକୁ ସ୍ପ୍ରେ କରାହଉଛୁ, ଯୋଉଟା କି ପୋକଙ୍କ ପାଇଁ ବି ଉପକାର ହେଇପାରେ, ତା ସହିତ ଅନ୍ୟମାନଙ୍କର ଉପକାର ଜୀବଜନ୍ତୁ ମାନଙ୍କ ପାଇଁ ବି କ୍ଷତି ହେଇପାରେ। କିନ୍ତୁ ଏମର୍ଜେନ୍ସି ତରଫରୁ ଯେହେତୁ ଏଇଟା କରାଯାଉଛି, ସେଇଟା କିଛି ମାତ୍ରାରେ ଉପକୃତ ହେଇଯାଆନ୍ତୁ। କିନ୍ତୁ ପରବର୍ତ୍ତୀ ସମୟରେ କିଛି ବ୍ଲିଚିଂ କି ଅନ୍ୟାନ୍ୟ ବିଶୋଧନ ସାମଗ୍ରୀ ଯୋଉଗୁଡାକ ଅନ୍ୟ ଉପକାର ପୋକମାନଙ୍କ ପାଇଁ କ୍ଷତି ନ ହବ, ସେଇ ବ୍ୟବସ୍ଥା କରିଦେଲେ ଟିକେ ସୁବିଧା ହୁଅନ୍ତା।
ବାଡ଼ି ବଗିଚା ଏମିତିକି ଗଛ ଏବଂ ବାଉଁଶ ବୁଦାରେ ଏହି ପୋକ ସାଲୁବାଲୁ ହେଉଥିବା ଦେଖିବାକୁ ମିଳିଛି। ଗ୍ରାମବାସୀମାନେ ଏନେଇ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇବାରୁ ସେ ଘଟଣାର ଅନୁଧ୍ୟାନ କରିବା ସହିତ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ। ଖବର ପାଇବା ପରେ ପ୍ରଶାସନ ପକ୍ଷରୁ ଜିଲ୍ଲା କୃଷି ଅଧିକାରୀ ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ସ୍ଥିତି ଅନୁଧ୍ୟାନ କରିଥିଲେ। ଅଜଣା ପୋକ କ୍ଷତିକାରକ ନୁହେଁ ବୋଲି କୃଷି ଅଧିକାରୀ କହିଥିଲେ। ପୋକକୁ ମାରିବା ପାଇଁ କୀଟନାଶକ ପ୍ରୟୋଗ କରାଯାଉଛି ବୋଲି ସ୍ଥାନୀୟ ସରପଞ୍ଚ ମଞ୍ଜୁଲତା ଆଚାର୍ଯ୍ୟ କହିଛନ୍ତି।
ପୋକ ମୋ ପଞ୍ଚାୟତର ଏଇଟା ଜମ୍ବେଶ୍ଵରପୁର ଗାଁ। ସେଇ ଗାଁରେ 3 ଦିନ ହେଲା ସେ ପୋକ ମାତିଛନ୍ତି। ମାତିଛନ୍ତି ବୋଲି ଘର ଦ୍ୱାର, ବିଛଣା ପଟା, ଗୋରୁ ଗାଈ, ଛୁଆ ପିଲା ସମସ୍ତଙ୍କ ଉପରକୁ ଚଢି ଯାଉଛନ୍ତି, କାନ ଭିତରକୁ ପଶି ଯାଉଛନ୍ତି, ନାକ ଭିତରକୁ ପଶି ଯାଉଛନ୍ତି, ଉଡୁଛନ୍ତି, ଉଡ଼ିକି ଛାତ ଉପରକୁ ପଳେଇ ଯାଉଛନ୍ତି, ସେଠି ବି ମାତୁଛନ୍ତି। ମାତିଲା ଫଳରେ ଲୋକମାନେ ବହୁତ ହଇରାଣ ହଉଛନ୍ତି। ଖିଆ ପିଆ ଛାଡ଼ିଦେଲେଣି, ରୋଷେଇବାସ ବି ଛାଡ଼ିଦେଲେଣି, କରିପାରୁନାହାନ୍ତି। କାଲି ରାତି ସାରା ଶୋଇନାହାନ୍ତି ପୋକ ଭୟରେ। ଆଉ ସେଥିପାଇଁ ଭୟ ରହୁଛି, ଗୋରୁ ଗାଈ ଛୁଆ ପିଲାଙ୍କ ଉପରକୁ ଚଢି ଯାଉଛନ୍ତି। ପ୍ରତିକାର କୃଷି ବିଭାଗ ତରଫରୁ ଆସିଥିଲେ, ସେମାନେ ବିଷ ସ୍ପ୍ରେ କରିବା ପାଇଁ କହିଛନ୍ତି। ହେଇ ମୋ ଦେହରେ ବି ଚଢିଗଲାଣି। ଆଉ ସେମାନେ କହିଲା ପରେ ବିଷ ଆସିକି ସ୍ପ୍ରେ ହଉଛି, ତିନି ଚାରିଟା ମେସିନ୍ ଲାଗିକି ବର୍ତ୍ତମାନ ସ୍ପ୍ରେ ଚାଲିଛି। ଗଡ଼ିଆ ଚାରିପଟ, ଆମର ବାଉଁଶ ବୁଦା ଆଉ ନାଳ ନର୍ଦ୍ଦମା, ଘର ଚାରିପଟ ଏଟା ସବୁ ସ୍ପ୍ରେ ହଉଛି। ପ୍ରଶାସନଙ୍କ କହିବା ଯେ ଆମର ସର୍ଭେ ଟିମ୍ର ଆସିଥିଲେ, ସେମାନେ କହିବା କଥା ଏ ପୋକ ମାରାତ୍ମକ ନୁହନ୍ତି, କ୍ଷତିକାରକ ନୁହନ୍ତି। ଆଉ ଏଇ ବର୍ଷା ହେଲା ଯେ ସେଇଥିପାଇଁ ସେ ପୋକ ଅଣ୍ଡା ଦେଇଛନ୍ତି, ସେ ଅଣ୍ଡା ଗୁଡ଼ା ଫୁଟିକି ବାହାରିଛନ୍ତି। ସେ ପୋକଙ୍କୁ ବିଷ ସ୍ପ୍ରେ କଲା ପରେ ତାପରେ ତାକୁ ଖରକିକି ସଫା କରିକି ତାକୁ ସର୍ଫ ପାଣିରେ, ଗୋଟେ ଜାଗାରେ ସର୍ଫ ପାଣିରେ ପକେଇଲେ ସେମାନେ ମରିଯିବେ। ଆଉ ସେମାନେ ଏତେ ଶୀଘ୍ର ଯିବେନି। ତାଙ୍କୁ ଏଇରକ ଆମ ପଞ୍ଚାୟତ ତରଫରୁ ଆମେ ବିଷ ଆଣିକି ସ୍ପ୍ରେ କରୁଛୁ।
ଅନ୍ୟପକ୍ଷରେ ସଦର ବ୍ଲକ ବିଡିଓ ନରେନ୍ଦ୍ର ଖମାରୀ ଘଟଣାସ୍ଥଳକୁ ଯିବା ସହିତ ଅଞ୍ଚଳରେ ଦେଖାଦେଇଥିବା ଅଜଣା ପୋକକୁ ଦେଖିବା ସହ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ସହଯୋଗ କରାଯିବ ବୋଲି କହିଥିଲେ। ଟେକ୍ନିକାଲ ଟିମ୍ ଆସିବା ପରେ ପୋକର ନମୁନା ପଠାଯାଇଛି ଏବଂ ରିପୋର୍ଟ ଆସିବା ପରେ ସେହି ଅନୁସାରେ ପଦକ୍ଷେପ ନିଆଯିବା ସହିତ ପୋକକୁ ଦମନ କରିବା ପାଇଁ ବ୍ୟବସ୍ଥା କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ପୋକକୁ ମାରିବା ପାଇଁ କୃଷି ଅଧିକାରୀଙ୍କ ପରାମର୍ଶ କ୍ରମେ କୀଟନାଶକ ସ୍ପ୍ରେ କରାଯାଉଛି ବୋଲି ବିଡିଓ କହିଥିଲେ।
ଦେଖିଲେ ଆ ପାଇଁ ଆମର କେବିକେର କୃଷି ବୈଜ୍ଞାନିକ ସେମାନେ ବି ଆସିଥିଲେ, ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ବି ଆସିଛନ୍ତି। ତ ଆମେ ସେମାନଙ୍କ ହିସାବରେ ପୋକ ଗୁଡ଼ାକ ଏଇ ଯେଉଁ ଅଛନ୍ତି, ଲୋକାଲାଇଜଡ଼ ଯେଉଁତିକି ରହିଛନ୍ତି, ତାକୁ ସେମାନେ ଆଇଡେଣ୍ଟିଫାଏ କରିଛନ୍ତି। ସାମ୍ପଲ୍ ମଧ୍ୟ କଲେକ୍ସନ୍ କରାଯାଇଛି। ସେମାନେ ଟ୍ରେସ୍ ଆଉଟ୍ କରୁଛନ୍ତି କେମିତି ଏଇଟା କେଉଁ ପ୍ରକାର ଯାଇପାରିବ। ପ୍ଲସ୍ ସେମାନେ ଯେଉଁ ସଜେଷ୍ଟ କରିଛନ୍ତି, ଯେଉଁ ଟାଇପ୍ ମେଡ଼ିସିନ୍ସ ପ୍ରେସକ୍ରାଇବ୍ କରିଛନ୍ତି, ତାକୁ ମଧ୍ୟ ଆମର ଗ୍ରାମ ପଞ୍ଚାୟତ ସରପଞ୍ଚ ଆଉ ତାଙ୍କର ଲୋକ ଏବଂ ଏଗ୍ରିକଲଚର ଷ୍ଟାଫ୍ ଯିଏ ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ସେମାନେ ସେଟାକୁ କରୁଛନ୍ତି। ଆମେ ଫାଷ୍ଟ ଫେଜ୍ ବର୍ତ୍ତମାନ ସେ ଦେଖିଲେଣି ଆପଣମାନେ, ତାର ସେମାନେ ସ୍ପ୍ରେ କଲେଣି। ତ ଆମେ ଇଫେକ୍ଟ ଦେଖୁଛୁ, ସେଇ ହିସାବରେ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଜଣାଇବା କ'ଣ ପ୍ରୋଗ୍ରେସ୍ ହେଉଛି ଆଉ ଫର୍ଦର ତାଙ୍କ ସଜେସନ୍ ଆମେ। ସେଇଟା ଟେକ୍ନିକାଲ ଟିମ୍ ତାଙ୍କର ସେଇଟା ସେ କହିବେ। ଏଥର ତ ଆମେ ଦେଖିବା ସେ ଯେଉଁଟା ସଜେଷ୍ଟ କରିଛନ୍ତି, ଯେଉଁଟା ଆମର ମେଡ଼ିସିନ ଯେଉଁଟା, ସେଇଟା ଦେଖିକରି ଏଗ୍ରିକଲଚର ଅଫିସର ମଧ୍ୟ କହିଥିଲେ ସେଇ ଲାଇଟ୍ରେ ମାନେ ଯାଉଛେ। ହଁ, ସେଇଟା ତାର ଯେଉଁଟା ଅଛି ଆମର କ୍ଷତିକାରକ ପାର୍ଟଟା, ସେଇଟା ଆମର ସେ ଟେକ୍ନିକାଲ ଟିମ୍ ତାଙ୍କ ଆମେ ତାଙ୍କ ସାଥିରେ କଥା ହେଇଛେ, ସେମାନେ ତାଙ୍କର ସେଇଟା ଏଭାଲୁଏଟ୍ କରିବେ କ'ଣ ଅଛି ତା ଦେହରେ ପ୍ରୋବ୍ଲେମ୍। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଦେଖୁଛେ, ପ୍ରଥମେ ଆକୁ କେମିତି ହାଉସ୍ ହୋଲ୍ଡକୁ ଯାହା ସେମାନଙ୍କର ପ୍ରୋସିଜିଓର ଏସ୍ଓପିରେ କହୁଛନ୍ତି ଯେ ଆକୁ ସବୁଆଡ଼େ ଆମେ ସ୍ପ୍ରେ ନ କରିକି ତାକୁ ଗୋଟେ ଜାଗାରେ ଅଳିଆ ଗୋଟେ ଜାଗାରେ ଏକାଠି କରିବା ଏବଂ ସେ ଜାଗାରେ ଆମେ ସ୍ପ୍ରେ କରିବାଟା ବେଟର୍। ସୋ that କାହିଁକି ନା ଆର କ'ଣ ଇଫେକ୍ଟ କୁଆଡ଼େ ଯାଉଛି ସେଇଟା ମଧ୍ୟ ଟିକେ ଜାଣିବାକୁ ପଡ଼ିବ, ସମୟ ଲାଗିବ। ସେଥିପାଇଁ ଆମେ ସଚେତନ ହେଇକରି ପ୍ରଥମେ ସେମାନଙ୍କୁ ସବୁ ସେ ଯେଉଁ ପୋକ ଗୁଡ଼ାକ ଅଛି ତାକୁ ଏକତ୍ରିତ କରି ଗୋଟେ ଜାଗାରେ ସମସ୍ତେ ଯେଉଁଠି ହାଉସ୍ ହୋଲ୍ଡ ଆଡ଼େ ଯାଉଛନ୍ତି, ତାହେଲେ ସେ ଜାଗାରେ ଆମେ ତାକୁ ସ୍ପ୍ରେ କରିବା ଏକାଠି। ଯେଉଁ ଯାହା ତାଙ୍କର ଟେକ୍ନିକାଲ ଟିମ୍, ଏଗ୍ରିକଲଚର ଆଉ କେବିକେ ଟିମ୍ ଯାହା କହିଛନ୍ତି, ଯେଉଁ ମେଡ଼ିସିନ 4-5 ପ୍ରକାର, ଏଥିରେ ଗୋଟେ ପ୍ରକାର ଚାଲିଛି, 4-5 ପ୍ରକାର ଟାଇପ୍ର ମେଡ଼ିସିନ୍ସ ବି ତାଙ୍କର ଏଗ୍ରିକଲଚର ଅଫିସର ଯିଏ ପଠାଇଛନ୍ତି। ଆମେ ଗୋଟେ ଦେଖୁଛୁ, ପୁଣି ତାପରେ ଆମେ ଫର୍ଦର ଯାହା ହେବ ତା ଦେହରେ ଜଣାଇବା ତାଙ୍କୁ। ଆଚ୍ଛା, କାଲି ଆପଣ ଜାଣିଛନ୍ତି, କାଲି ରିପୋର୍ଟିଂ ଆମର ଯେତେବେଳେ ଆସିଲେ କଲେ, ଏଠାରେ ଯିଏ ଲୋକାଲ ଭିଲେଜର୍ସ ମାନେ ଜଣାଇଲା ପରେ ଆମେ ହେଲ୍ଥ ଟିମ୍ ଏମାନଙ୍କୁ ଜଣାଇଲା। ଆଗରୁ ଏଭଳି ଆସିନଥିଲା କେବେ ରିପୋର୍ଟିଂ। ତ ଆମେ ଦେଖିବା କ'ଣ ହେଉଛି। କାଲି କେବିକେ ତ ଟିମ୍ ଆସିଥିଲେ ଆଉ ସେମାନେ ସାମ୍ପଲ୍ ବି ନେଇଛନ୍ତି। ଆଜି ଆମେ ଆ ପରେ ଦେଖିଲା ପରେ ଯଦି କିଛି ହେଉଛି ପ୍ରୋବ୍ଲେମ୍, ଆମେ ୱିଦିନ୍ 1 or 2 hours ଭିତରେ ଆମେ ସାର୍ଙ୍କୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଜଣାଇବୁ। ଠିକ୍ ଅଛି, thank you.
ତେବେ ଦେଖିବାକୁ ବାକି ରହିଲା ଗ୍ରାମବାସୀମାନେ ପୋକ ଦାଉରୁ କେବେ ମୁକ୍ତି ପାଉଛନ୍ତି। ଯଦି ଏହି ପୋକଙ୍କର ସଂଖ୍ୟା ବଢ଼େ, ତେବେ ଏହା ଚାରିଆଡ଼େ ବ୍ୟାପିବାର ଆଶଙ୍କା ରହିଛି। ପ୍ରଶାସନ ତୁରନ୍ତ ଏହି ଅଜଣା ପୋକକୁ ମାରିବା ପାଇଁ ବ୍ୟବସ୍ଥା ଗ୍ରହଣ କରୁଥିବା ବେଳେ ଗ୍ରାମବାସୀଙ୍କୁ ଭୟଭୀତ ନ ହେବାକୁ ଅନୁରୋଧ କରାଯାଇଛି।